ଚିନ୍ତା କରି ସେ ରୂପରେ ସେ ପ୍ରଭୁ ଦର୍ଶନ ଦେଇଥାନ୍ତି। ସେ ଅରୂପ, ସେ ସ୍ୱରୂପ, ସେ ଏକ, ସେ ଅନେକ, ସେ ଅମୂର୍ତ୍ତ, ସେ ବିଶ୍ୱମୂର୍ତ୍ତି ନା ନାଇଁ? ସମସ୍ତଙ୍କ ମଧ୍ୟରେ ତାଙ୍କରି ସତ୍ତାକୁ ଉପଲବ୍ଧି କରି ଜୀବନ ଯାତ୍ରା ନିର୍ବାହ କରିବା ପାଇଁ ସମସ୍ତଙ୍କର ଜନ୍ମ। ଯୋଉ ବଡ଼ଦାଣ୍ଡରେ ଦେଖୁଛନ୍ତି ଆପଣ, ସମସ୍ତଙ୍କ ଭିତରେ ସେ ଅଛନ୍ତି, ଯେତେ ଭକ୍ତ ଅଛନ୍ତି। ଲାଲି ରଙ୍ଗର ପତାକାଟିଏ ଆଜି ମହାପ୍ରଭୁ ଆଦେଶ ପ୍ରଦାନ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ଲାଲି ରଙ୍ଗର ପତାକାଟିଏ ଯେତେବେଳେ ବ୍ରହ୍ମଦଣ୍ଡ ଅକ୍ଷୟ ଦଣ୍ଡରେ ବନ୍ଧା ଚାଲିଛି ବର୍ତ୍ତମାନ, ଧ୍ୱଜା ବନ୍ଧା, ସେଇ ଧ୍ୱଜା ବନ୍ଧା ହିଁ ଦର୍ଶନ ଆମେ କରୁଛୁ। ଧ୍ୱଜା ବନ୍ଧାକୁ ଦର୍ଶନ କରୁଛୁ, ଅନୁଭବ କରୁଛୁ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। କାରଣ ସର୍ବ ମଧ୍ୟରେ ତାଙ୍କରି ସତ୍ତାକୁ ଉପଲବ୍ଧ କରି ଜୀବନର ଯାତ୍ରା ନିର୍ବାହ କରିବା ପାଇଁ ସମସ୍ତଙ୍କର ଜନ୍ମ। ସମସ୍ତେ ଜଗତକୁ ନେଇ ବ୍ୟସ୍ତ, ସମସ୍ତେ ବହିର୍ମୁଖ, ସମସ୍ତେ ତଟସ୍ଥ ହୋଇ ଚାହିଁ ବସିଛନ୍ତି। ସେଇ ପ୍ରଭୁଙ୍କର ସେବାକୁ ଦର୍ଶନ କରୁଛନ୍ତି, ତଟସ୍ଥ ହୋଇ ଚାହିଁଛନ୍ତି, ତୁଣ୍ଡରେ ପ୍ରଭୁଙ୍କର ନାମ ଧରିଛନ୍ତି।
ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ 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 ଜୟ, ଜଗନ୍ନାଥ, ହରି ବୋଲ।
ଚକ୍ର ଦର୍ଶନ, ନୀଳଚକ୍ରରେ ପତିତ ପାବନ ବାନା ବାନ୍ଧିବାର ଦର୍ଶନ। ଇଏ ନୀଳଚକ୍ର, ଏ କ୍ଷେତ୍ରକୁ ମଧ୍ୟ ବୈଷ୍ଣବ ମାନେ କହନ୍ତି ବୈଷ୍ଣବୀ ଚକ୍ର କ୍ଷେତ୍ର। ଏ କ୍ଷେତ୍ର ହଉଛି ବୈଷ୍ଣବୀ ଚକ୍ର କ୍ଷେତ୍ର। ବୈଷ୍ଣବାଗ୍ନିରେ ବିଗ୍ରହଙ୍କର ସମସ୍ତ ପୂଜା ବିଧି ହୋଇଥାଏ। ତ ଯୋଉମାନେ ଆସିଥାନ୍ତି, ଅନେକ ଧର୍ମାବଲମ୍ବୀ ମାନେ ପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି। ଯେତେବେଳେ ଅନେକ ଧର୍ମାବଲମ୍ବୀ ମାନେ ଆସନ୍ତି, ଏ କ୍ଷେତ୍ରକୁ ଆସନ୍ତି, ଯୋଉ ସମ୍ପ୍ରଦାୟରେ ଯିଏ ହଉ, କାରଣ ସର୍ବ ସମ୍ପ୍ରଦାୟର ଦେବତା ହଉଛନ୍ତି ପ୍ରଭୁ ଜଗନ୍ନାଥ। ସର୍ବ ସମ୍ପ୍ରଦାୟର ଦେବତା ବୋଲି କୁହାଯାଏ। ଯେ କେହି ସମ୍ପ୍ରଦାୟ ଆସୁ, ପ୍ରଭୁଙ୍କ ଠାରେ ତାଙ୍କର ଇଷ୍ଟ, ତାଙ୍କର ଶ୍ରେଷ୍ଠ ସିଏ ଅନୁଭବ କରିଥାଏ, ଉପାସନା କରିଥାଏ ମଧ୍ୟ। ତେଣୁ ଜଗତ ଠାକୁର ଜଗନ୍ନାଥ, ଜଗତର ବନ୍ଧୁ ଜଗନ୍ନାଥ, ସିଏ ଅନାଦି, ସିଏ ଅନନ୍ତ, ସିଏ ସଗୁଣ, ସେ ନିରାକାର, ସବୁ ତାଙ୍କୁ ଆମେ କହୁଛେ ସର୍ବଦେବତା। ସମସ୍ତ ଦେବତାଙ୍କୁ ଯେଉଁଠି ଦର୍ଶନ ମିଳେ, ସେ ହେଉଛି ପରମ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର। ତେଣୁ ଆମେ କହିଛେ ନମସ୍ତେ ପ୍ରଭୁ ଜଗନ୍ନାଥ, ଯାର ଶରୀରରୁ ଏ ଜଗତ, ତୁ ନାରାୟଣ ଋଷି ରୂପୀ ମହାପୁରୁଷ ବିଶ୍ୱବ୍ୟାପୀ। କାରଣ ନମସ୍ତେ ପ୍ରଭୁ ଜଗନ୍ନାଥ, ଯାର ଶରୀରରୁ ଏ ଜଗତ, ଏ ଜଗତ କାହାର? ସେଇ ଜଗନ୍ନାଥଙ୍କର। ଜଗତ ଭିତରେ ସମସ୍ତ ପ୍ରାଣୀ ତାଙ୍କର। ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଉପସ୍ଥିତ ରହିଥିଲେ କେବଳ ପ୍ରଭୁଙ୍କର ଏ।